ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ହଜାରେ କୋଟି ଟଙ୍କାର 10 ସୁତ୍ରୀ ପ୍ୟାକେଜ ଘୋଷଣା। 33%ରୁ ଅଧିକ ଫସଲ କ୍ଷତି ହୋଇଥିଲେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ବାରମାସୀ ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା 22,500 ମିଳିବ। ଜଳସେଚିତ ଜମି ପାଇଁ 17,000, ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8,500। ଚାଷୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର, ଭଦ୍ରକ ବନ୍ୟା ଅଞ୍ଚଳ ବୁଲିଲେ, ଲୋକଙ୍କ ପାଖକୁ ଚାଲି ଚାଲି ଗଲେ, ବନ୍ୟା ପୀଡ଼ିତଙ୍କ ମୁହଁରୁ ଦୁଃଖ ଶୁଣିଲେ। ଭୁବନେଶ୍ୱର ଆସି ଲୋକସେବା ଭବନରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ବି କଲେ। ଶେଷରେ ହାତ ଖୋଲି ହଜାରେ କୋଟି ଟଙ୍କାର 10 ସୁତ୍ରୀ ପ୍ୟାକେଜ ଘୋଷଣା କଲେ। ବାରମାସୀ ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା ମାସିକ 22,500 ଟଙ୍କା ମିଳିବ। ଜଳସେଚିତ ଜମିକୁ ହେକ୍ଟର ପିଛା 17,000 ଟଙ୍କା ଓ ଅଣଜଳସେଚିତ ଜମିକୁ ହେକ୍ଟର ପିଛା 8,500 ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବିହନ କିଣିବାକୁ ମଧ୍ୟ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ପନିପରିବା କ୍ଷତିଗ୍ରସ୍ତ ଚାଷୀଙ୍କୁ ମାଗଣାରେ ମିନି କିଟ୍ ଦେବା ସହ ବନ୍ୟା ପରବର୍ତ୍ତୀ ରୋଗ ପୋକ ପାଇଁ 75% ସବସିଡି ଦେବାକୁ ଘୋଷଣା କଲେ।
ପ୍ରଥମ, ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ କୃଷି ଇନପୁଟ୍ ସବସିଡି ବାବଦକୁ ସରକାରଙ୍କର ପକ୍ଷରୁ ସହାୟତା ପ୍ରଦାନ କରାଯିବ। ଏଥିରେ 33% ଓ ତାଠାରୁ ଅଧିକ ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତାଙ୍କୁ ପ୍ରଥମରେ ଅଣ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 8,500 ଟଙ୍କା ପ୍ରଦାନ କରାଯିବ ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 17,000 ଟଙ୍କା ପ୍ରଦାନ କରାଯିବ। ଏବଂ ସମସ୍ତ ପ୍ରକାରର ବାରମାସୀ ଫସଲ ପାଇଁ, ବିଭିନ୍ନ ପ୍ରକାର ଯେଉଁ ବାରମାସୀ ଯେଉଁ ବିବିଧ ଫସଲ ଯେଉଁମାନେ କରୁଛନ୍ତି, ପନିପରିବା ହେଉ ଏବଂ ଇତ୍ୟାଦି ଇତ୍ୟାଦି, ଇଏ ସମସ୍ତ ପାଇଁ ମଧ୍ୟ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ୍ ସବସିଡି ଏଥିରେ ପ୍ରଦାନ କରାଯିବ।
ଗୋଟିଏ ପରେ ଗୋଟିଏ ପାଞ୍ଚଟି ଲଘୁଚାପ ସୃଷ୍ଟି ହୋଇ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ଗତ ମାସେ ଭିତରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। ଭଦ୍ରକରେ ଚାରିଥର, ଯାଜପୁରରେ ତିନିଥର, ବାଲେଶ୍ୱରରେ ପାଞ୍ଚଥର ବନ୍ୟା ପାଣି ଆସିଥିବା ଜଣାପଡ଼ିଛି। ଗତ 3 ମାସ ଭିତରେ ଓଡ଼ିଶାରେ ସର୍ବାଧିକ 34% ଅଧିକ ବର୍ଷା ହୋଇଛି। ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ପୁରୀ ଆଦି ଜିଲ୍ଲାଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ଘାଇ ଓ ନଦୀବନ୍ଧଗୁଡ଼ିକର ତୁରନ୍ତ ମରାମତି ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଘାଇ ଭାଙ୍ଗିଥିବ କେଉଁଠି କେନାଲ ମାନଙ୍କର ଏବଂ ଯେଉଁଠି ଘାଇ ହେଇଥିବ, କେଉଁଠି ରାସ୍ତା ଭାଙ୍ଗିଥିବ, ଏ ସମସ୍ତ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ମରାମତି କରାଯିବ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରି ରଖାଯାଇଛି। ଯେଉଁଠି ପାଣି ନିଷ୍କାସିତ ହେଉଛି ସେ ଜାଗାରେ କାମ ତୁରନ୍ତ ଆରମ୍ଭ ହୋଇଯାଉଛି। ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର। ଯେକୌଣସି ବିପର୍ଯ୍ୟୟ ଆସୁନା କାହିଁକି, ସରକାର ସବୁବେଳେ ଲୋକଙ୍କ ସାଥିରେ ଅଛନ୍ତି ଏବଂ ସେଥିରେ କୌଣସି ପ୍ରକାରର ଯେଉଁ ପରିସ୍ଥିତି ବି ଆସିବ ତାକୁ ମୁକାବିଲା କରିବାରେ ସରକାର କେତେବେଳେ ବି ପଛକୁ ରହିନାହାନ୍ତି, ସବୁବେଳେ ରହି ଆସିଛନ୍ତି।
ସେତିକି ନୁହେଁ, ବନ୍ୟାଞ୍ଚଳ କ୍ଷତିଗ୍ରସ୍ତଙ୍କ ପାଇଁ ଚଳିତ ଥର ଲୁଗାପଟା ଓ ବାସନକୁସନ ଦେବାକୁ ମୁଖ୍ୟମନ୍ତ୍ରୀ ମନସ୍ଥ କରିଛନ୍ତି। ଲୋକଙ୍କ ସରକାର ଲୋକଙ୍କ ସହ ସବୁବେଳେ ଅଛନ୍ତି କହି ବନ୍ୟା ପୀଡ଼ିତଙ୍କୁ ଆଶ୍ୱାସନା ଦେଇଛନ୍ତି।
ଶେଷରେ ବନ୍ୟା ପ୍ରଭାବିତ ବ୍ୟକ୍ତିବିଶେଷଙ୍କୁ ବାସନକୁସନ ଓ ବସ୍ତ୍ର ନିମନ୍ତେ ମଧ୍ୟ, ଇଏ ବାସନକୁସନ କେତେବେଳେ କେଉଁଠି ବନ୍ୟାରେ ହଜିଯାଇଥିବ କିମ୍ବା କେଉଁ ପରିସ୍ଥିତିରେ ତାକୁ ଆବଶ୍ୟକତା ପଡ଼ୁଥିବ, ସେଥିପାଇଁ ବିଶେଷ ସହାୟତା ଏବଂ ଆପଣଙ୍କର ବସ୍ତ୍ର ମଧ୍ୟ ଯେଟା ଆବଶ୍ୟକତା ଅଛି ଅନେକ ଗରିବ ପରିବାରରେ, ତାହା ମଧ୍ୟ ତାହାର ଅର୍ଥ ପ୍ରଦାନ ସେମାନଙ୍କ ପାଖକୁ, ତାଙ୍କ ପରିବାରକୁ ପହଞ୍ଚାଇ ଦିଆଯିବ। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ଆମ ସରକାର ଅର୍ଥାତ୍ ଲୋକଙ୍କର ସରକାର ବଦ୍ଧପରିକର।
ସରକାରଙ୍କ ଏହା ହେଉଛି ପ୍ରାଥମିକ ଆକଳନ। ବନ୍ୟା ସରିବା ପରେ ଜିଲ୍ଲା ପଦାଧିକାରୀ ଘର ଘର ବୁଲି ସର୍ଭେ କରି ଆକଳନ କରିଦେବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।